ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ NTA ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଗୋଟେ ପବ୍ଲିକ୍ ନୋଟିଫିକେସନ୍ ବାହାରିଛି, ସମ୍ପର୍କରେ ଆଲୋଚନା କରିବା। ତ ପବ୍ଲିକ୍ ନୋଟିଫିକେସନ୍ଟି ରହିଛି ଆପଣମାନଙ୍କର recommendation of Director General of Health Service, Ministry of Health and Family Welfare ତରଫରୁ ଗୋଟିଏ ରେକମେଣ୍ଡେସନ୍ ରହିଛି, ଯାହାକି ଆପଣମାନଙ୍କର ନିଟ୍ର ସ୍କୋର କାର୍ଡ଼କୁ BSc nursing କୋର୍ସରେ ନାମ ଲେଖାଇବା ପାଇଁ ଆପଣମାନଙ୍କର ସେଇ ନିଟ୍ର ସ୍କୋର କାର୍ଡ଼କୁ ୟୁଟିଲାଇଜ୍ କରାଯାଇବା ପାଇଁ ନୋଟିଫିକେସନ୍ରେ ରଖାଯାଇଛି। ତ ନୋଟିଫିକେସନ୍ଟି ଅନୁସାରେ ଆପଣମାନଙ୍କର ପରବର୍ତ୍ତୀ ଯେଉଁ BSc nursing admission ହେବ, ତାହା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ, ତ ଆପଣମାନଙ୍କର BSc nursing କୋର୍ସରେ ନାମ ଲେଖାଇବା ପାଇଁ ନିଟ୍ର ଯେଉଁ ସ୍କୋର କାର୍ଡ଼ ରହିଛି ତାକୁ ମଧ୍ୟ ୟୁଟିଲାଇଜ୍ କରିବା ପାଇଁ ରେକମେଣ୍ଡେସନ୍ ରହିଛି। ତ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଦେଖାଯିବ ଯେ ନିଟ୍ର ଯେଉଁ ସ୍କୋର କାର୍ଡ଼ ରହିଛି ତାହାକୁ ମଧ୍ୟ BSc ନର୍ସିଂରେ ମଧ୍ୟ ୟୁଟିଲାଇଜ୍ କରିବା ପାଇଁ ଏଠି ରେକମେଣ୍ଡେସନ୍ ରହିଛି। ତ ଦେଖାଯାଉ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଲାଗୁ କରୁଛି କି ନାହିଁ, ସେ ସମ୍ପର୍କରେ ଆମେ ଆଗାମୀ ଦିନରେ ଦେଖିବା। ତ ଯଦି ଏ ସମ୍ପର୍କିତ କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେକୌଣସି ନୋଟିଫିକେସନ୍ ଆପଣମାନଙ୍କୁ ଜଣାଇ ଦିଆଯିବ। ଏବଂ ଏହି ସମ୍ପର୍କିତ ବା ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରନ୍ତି। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।